ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। ଓଡ଼ିଶାରେ ପହଞ୍ଚିଲା ଓମିକ୍ରନ୍ ପରୀକ୍ଷା କିଟ୍ ଓମିସିଓର। ଓଡ଼ିଶାରେ ଚିହ୍ନଟ ହେଲେ ଆଉ 145 ଓମିକ୍ରନ୍ ଆକ୍ରାନ୍ତ। ସାଧାରଣତନ୍ତ୍ର ଦିବସ ପାଳନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି। ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ସମସ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଲାଗିଲା କଟକଣା। ମାଲ୍ୟାଙ୍କୁ ବଡ଼ ଧକ୍କା, ପ୍ରାସାଦ ଛାଡ଼ିବାକୁ ଲଣ୍ଡନ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଓଡ଼ିଶାରେ ଓମିସିଓର କିଟ୍ ପହଞ୍ଚିବା ପରେ ମୂଳ ପରୀକ୍ଷା ପୂର୍ବ ଯାଞ୍ଚ ଆରମ୍ଭ ହୋଇଛି। ପରୀକ୍ଷଣ କ୍ଷମତା ଠିକ୍ ଅଛି କି ନାହିଁ ଆକଳନ କରାଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, କଟକ, ରାଉରକେଲା ଓ ଭୁବନେଶ୍ୱର ଭଳି ଅଧିକ ସଂକ୍ରମିତ ଜିଲ୍ଲାଗୁଡ଼ିକୁ ପଠାଯିବ କିଟ୍। ଏବେ 30,000 କିଟ୍ ପହଞ୍ଚିଛି, ପର୍ଯ୍ୟାୟକ୍ରମେ ଆହୁରି ଆସିବ। 5 ଲକ୍ଷ ଓମିସିଓର kit medical and diagnostic limited Tata MD ଠାରୁ ମଗାଯାଇଛି। ଓଡ଼ିଶାରେ ଆଉ 145 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 347କୁ ବୃଦ୍ଧି। ସାଧାରଣତନ୍ତ୍ର ଦିବସ ପାଳନ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ମାର୍ଗଦର୍ଶିକା। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ କ୍ୟାବିନେଟ୍, ରାଷ୍ଟ୍ର ପାହ୍ୟା ମନ୍ତ୍ରୀ ସାଧାରଣ ଅତିଥି ଭାବେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଭାଷଣ କେବଳ ରାଷ୍ଟ୍ର, ସ୍ୱାଧୀନତା ସଂଗ୍ରାମୀ, ଶହୀଦ ଏବଂ ରାଷ୍ଟ୍ରର ଜୟଗାନ ମଧ୍ୟରେ ସୀମିତ ରହିବ। କୌଣସି ପ୍ରକାର ସରକାରୀ ସଫଳତା କାହାଣୀ କିମ୍ବା ଯୋଜନାର ସଫଳତା ସମ୍ପର୍କରେ ଉଲ୍ଲେଖ ରହିବ ନାହିଁ। କ୍ୟାବିନେଟ୍ ତଥା ରାଷ୍ଟ୍ରପାହ୍ୟା ମନ୍ତ୍ରୀ କିମ୍ବା ରାଜନୈତିକ କର୍ମକର୍ତ୍ତା ନିଜ ଜିଲ୍ଲାରେ ଅତିଥି ଭାବେ ଯୋଗ ଦେଇପାରିବେ ନାହିଁ। ସରକାରୀ ଯୋଜନା ଓ ସଫଳତାର କୌଣସି ଚିତ୍ର ବହନ କରୁଥିବା ପ୍ରଜ୍ଞାପନ ମେଢ଼କୁ ମଧ୍ୟ ନିର୍ବାଚନ କମିଶନର ନିଷିଦ୍ଧ ଘୋଷଣା କରିଛନ୍ତି। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଗଣ, ରାଜନୈତିକ କର୍ମକର୍ତ୍ତା ଯେକୌଣସି ସରକାରୀ ସଫଳତା ସମ୍ପର୍କିତ ଭାଷଣ ଦେଇପାରିବେ। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ପ୍ରତିଯୋଗିତାରେ ରାଉରକେଲା ବିଶ୍ୱର 15ଟି ସହର ଭିତରେ ସ୍ଥାନ ପାଇଁ ସ୍ଥାପନ କରିଛି ନୂଆ କୀର୍ତ୍ତିମାନ। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ରାଉରକେଲା ମହାନଗର ନିଗମ ଓ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ବହୁ ପ୍ରଶଂସା କରିଛନ୍ତି। ଅନ୍ତର୍ଜାତୀୟ ମାନ୍ୟତା ପାଇବାରେ ରାଉରକେଲା ଦେଶର ଏକମାତ୍ର ସହର ହୋଇଥିବାରୁ ବ୍ଲୁମବର୍ଗ ଫିଲାନ୍ଥ୍ରୋପିକ୍ ସଂସ୍ଥା ପକ୍ଷରୁ 1 ନିୟୁତ ଆମେରିକୀୟ ଡଲାର ଆର୍ଥିକ ପୁରସ୍କାର ଦିଆଯିବ। ଏହା ସହ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବୈଷୟିକ ସହାୟତା ଓ ପରାମର୍ଶ ଯୋଗାଇ ଦିଆଯିବ। ଏହି ପ୍ରତିଯୋଗିତାରେ ମୋଟ 99ଟି ଦେଶ ଭାଗ ନେଇଥିଲେ। ବରିଷ୍ଠ ଓକିଲ ଅମିତ ପାଲେକର ହେଲେ ଆପ୍ ଦଳର ଗୋଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଗୋଆରେ ସମସ୍ତ 40ଟି ଆସନରେ ଲଢ଼ିବ ଆମ୍ ଆଦମୀ ଦଳ। ସେହିପରି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ିବେ ସମାଜବାଦୀ ଦଳ ମୁଖ୍ୟ ଅଖିଳେଶ ଯାଦବ। ତେବେ ସେ କେଉଁ ଆସନରୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। କୁଖ୍ୟାତ ଖଲିସ୍ତାନୀ ଆତଙ୍କବାଦୀ ଜସବିନ୍ଦର ସିଂ ମୁଲତାନୀ ସମ୍ପର୍କରେ ସୂଚନା ଦେଲେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିବ ବୋଲି ଜାତୀୟ ତଦନ୍ତକାରୀ ସଂସ୍ଥା ଘୋଷଣା କରିଛି। ଆସନ୍ତା ମାସରେ ପଞ୍ଜାବ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମୁଲତାନୀ ହିଂସାକାଣ୍ଡ ଘଟାଇପାରେ ବୋଲି ଆଶଙ୍କା କରିଛି ଏନ୍ଆଇଏ। ବହୁ ଚର୍ଚ୍ଚିତ ଲୁଧିଆନା ଅଦାଲତ ବିସ୍ଫୋରଣ ମାମଲାରେ ଜଡ଼ିତ ଥିଲା ମୁଲତାନୀ। ସୁଇସ୍ ବ୍ୟାଙ୍କ ୟୁବିଏସ୍ର ପ୍ରାପ୍ୟ ପ୍ରଦାନରେ ବିଳମ୍ବ ଯୋଗୁଁ ପଳାତକ ଘୋଷିତ ବିଜୟ ମାଲ୍ୟାଙ୍କୁ ଲଣ୍ଡନର ବିଳାସମୟ ପ୍ରାସାଦ ଛାଡ଼ିବା ପାଇଁ ଲଣ୍ଡନ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ମାଲ୍ୟା ଏହି ପ୍ରାସାଦକୁ ବନ୍ଧକ ରଖିଥିଲେ ବି ପ୍ରାପ୍ୟ ପ୍ରଦାନ କରିନଥିଲେ। 2020 ଏପ୍ରିଲରେ ଋଣ ପୈଠ କରିବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ ସେ ଟଙ୍କା ପୈଠ କରିନଥିଲେ। କରୋନା ମହାମାରୀ ଯୋଗୁଁ ତାଙ୍କୁ ଏହି ବାସଭବନରୁ ଉଚ୍ଛେଦ କରାଯାଇ ପାରିନଥିଲା। 9000 କୋଟି ଟଙ୍କାର ଜାଲିଆତି ତଥା କିଙ୍ଗଫିସର ଏୟାରଲାଇନ୍ସର ପତନ ହେବା ପରଠାରୁ ଲଣ୍ଡନରେ ରହୁଛନ୍ତି ମାଲ୍ୟା। ପୂର୍ବ ଲଦାଖର ପାଙ୍ଗଙ୍ଗ ହ୍ରଦ ନିକଟରେ ଚୀନ ଗୋଟିଏ ପୋଲ ନିର୍ମାଣ କରୁଥିବା ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି, ଯାହାକୁ ନେଇ ପୁଣି ଥରେ ଦୁଇ ଦେଶ ମଧ୍ୟରେ ପୁଣି ବଢ଼ିବ ତିକ୍ତତା। ବର୍ତ୍ତମାନ ସୁଦ୍ଧା 400 ମିଟର କାମ ଶେଷ ହୋଇସାରିଛି। ଆସନ୍ତା କିଛି ମାସରେ ଏହାର ନିର୍ମାଣ କାମ ସମ୍ପୂର୍ଣ୍ଣ ହେବ। ପୋଲ ନିର୍ମାଣ ଶେଷ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ ଚୀନର ସାମରିକ ଶକ୍ତି ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। କରୋନା ଟିକା ନେବା ପରେ ଓମିକ୍ରନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହେଲେ ଏହା ଭବିଷ୍ୟତରେ ଡେଲ୍ଟା ଭୂତାଣୁ ବିରୁଦ୍ଧରେ ଭଲ ସୁରକ୍ଷା ପ୍ରଦାନ କରିବ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଫେବୃଆରୀ 28 ପର୍ଯ୍ୟନ୍ତ ସମସ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ କଟକଣା ବଢ଼ାଇ ଦେଇଛି ବେସାମରିକ ବିମାନ ଚଳାଚଳ ବିଭାଗ। ପୂର୍ବରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଲଗାଯାଇଥିଲା କଟକଣା। 15ରୁ 18 ବର୍ଷ ମଧ୍ୟରେ 50% ପିଲା କରୋନା ଟିକାର ପ୍ରଥମ ପାନ ନେଇସାରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଟ୍ୱିଟ୍ କରି ସୂଚନା ଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ଜଣାଇଛନ୍ତି। ଗତ ଜାନୁଆରୀ 3ରୁ ଆରମ୍ଭ ହୋଇଥିଲା କିଶୋରଙ୍କ ଟିକାକରଣ। କରୋନା ସଂକ୍ରମଣ ପୁଣି ବଢ଼ିବାରୁ ପରୀକ୍ଷା ବଢ଼ାଇବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲେ କେନ୍ଦ୍ର ସରକାର। ସମ୍ପ୍ରତି କମ୍ ସଂକ୍ରମଣ ଦେଖାଯିବାର କାରଣ କେବଳ କମ୍ ସଂଖ୍ୟାର ପରୀକ୍ଷା ବୋଲି ଆଇସିଏମ୍ଆର୍ ସୂଚନା ଦେଇଛି। ଗୋଟିଏ ଦିନର ବ୍ୟବଧାନ ପରେ ଆଜି ପୁଣି ଦେଶରେ ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 2,82,970 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 441 ଜଣଙ୍କ ମୃତ୍ୟୁ ହୋଇଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8961କୁ ବୃଦ୍ଧି। ସଦ୍ୟ କରୋନା ତଥ୍ୟ, ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 33,55,99,214, ସୁସ୍ଥ 27,14,01,978। ଆଜି ଭାରତରେ ନମୁନା ପରୀକ୍ଷା 18,69,642, ସଂକ୍ରମଣ 2,82,970, ସଂକ୍ରମଣ ହାର 15.13%, ସୁସ୍ଥ 1,88,157। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଖୋର୍ଦ୍ଧା ସଂକ୍ରମଣ ହାର 31.31, ସୁନ୍ଦରଗଡ଼ 29.44, ଜଗତସିଂହପୁର 20.18, କଟକ 18.36, ରାୟଗଡ଼ା 16.05। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା: ଗଞ୍ଜାମ ସଂକ୍ରମଣ ହାର 4.04, କନ୍ଧମାଳ 5.93, କେନ୍ଦୁଝର 6.09, ସୁବର୍ଣ୍ଣପୁର 6.18, ମାଲକାନଗିରି 6.46। ଚଳିତ ସିଜିନ୍ ପରେ ଟେନିସ୍ରୁ ଅବସର ନେବେ ବୋଲି ଘୋଷଣା କଲେ ନିଜେ ସାନିଆ ମିର୍ଜା। ଅଷ୍ଟ୍ରେଲିଆ ଓପନ୍ ଖେଳୁଥିବା ସାନିଆଙ୍କ ପାଇଁ ଏହା ହେବ ଶେଷ ସିଜିନ୍। ଅସମ୍ଭାଳ ଶୀତରେ ଥରୁଛି ସାରା ଓଡ଼ିଶା। ଆସନ୍ତାକାଲି ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଶୀତ ସହିତ ଘନ କୁହୁଡ଼ି ମଧ୍ୟ ଜାରି ରହିବ। ଆଜି 13 ଜିଲ୍ଲାରେ ଘନ କୁହୁଡ଼ି ସତର୍କ ସୂଚନା ଜାରି କରାଯାଇଛି। ବହୁ ସ୍ଥାନରେ 200 ମିଟର ଭିତରେ ରହିବ ଦୃଶ୍ୟମାନତା। ଦୁର୍ଘଟଣା ସମ୍ଭାବନା ଅଧିକ ଥିବାରୁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।